ନମସ୍କାର, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଝାନ୍ସୀରାଣୀ ମିଶ୍ର। ଆପଣମାନେ ଦେଖୁଥିବେ, ସବୁବେଳେ ଗରିବ ଅସହାୟଙ୍କ ସେବାରେ ସମର୍ପିତ ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ବଳରାମପୁର ଅଞ୍ଚଳର ସୁନିତା ମହାନ୍ତି, ବୟସ 27, ପ୍ରସବ ପରେ ରକ୍ତହୀନତା ଯୋଗୁଁ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଶରୀରରେ ରକ୍ତର ପରିମାଣ 4 ପରସେଣ୍ଟରୁ ବି କମ୍ ଅଛି। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚାରି ଗୋଟି ବ୍ଲଡ଼ ଦରକାର ବୋଲି ମାରୁତି ସେନା ଢେଙ୍କାନାଳ ଟିମ୍କୁ ଖବର ମିଳିଲା। ତେଣୁ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ସଂଯୋଜକ ଦେବାଶିଷ ବେହେରା ରକ୍ତଦାନ କରିଛନ୍ତି। ସେ କିପରି ଉତ୍ତମ ଚିକିତ୍ସା ପାଇବେ, ସେ ଦିଗରେ ଯତ୍ନବାନ ଅଛୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଂଗଠନର ସଭାପତି ବିକାଶ ବେହେରା। ଢେଙ୍କାନାଳରୁ ରିପୋର୍ଟିଂ କୁନା ମିଶ୍ରଙ୍କ ସହିତ ବଳରାମ ବାରିକ, ଏମ୍ଟିଭି।